ସ୍ବୟଂ ମୁଖ୍ଯମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅଛି। ସେଥିପାଇଁ ନବୀନ ବାବୁ ରାଜ୍ଯରେ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ କରିବାର ଉଦ୍ଦେଶ୍ୟ ରଖି ଆନ୍ତରିକ ପଦକ୍ଷେପ ନେଉଛନ୍ତି। କିନ୍ତୁ କିଛି ଆଗଧାଡିର ସ୍ଥାନୀୟ ନେତା ମୁଖ୍ଯମନ୍ତ୍ରୀଙ୍କ ସମ୍ମାନକୁ ଜଗିରଖି କାର୍ଯ୍ଯ ସମ୍ପାଦନ କରିବା ବଦଳରେ ନିଜର ସ୍ବାର୍ଥ ପାଇଁ ଉନ୍ନୟନ କାର୍ଯ୍ଯଗୁଡିକ ନିମ୍ନମାନରେ ସମ୍ପାଦିତ ହେଉଥିବାର ବଳିଷ୍ଠ ପ୍ରମାଣ ହିଞ୍ଜିଳି ଦେଉଳବନ୍ଧଟି ଭୁଷୁଡି ଯିବାରୁ ସ୍ପଷ୍ଟ ହୋଇଛି। ଏହି ପୌରାଞ୍ଚଳର ହିଞ୍ଜିଳି ଗାଁର ଦେଉଳବନ୍ଧ ପାଇଁ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦରେ ସୌନ୍ଦର୍ଯ୍ଯକରଣ ପ୍ରାୟ 3 ବର୍ଷ ପୂର୍ବରୁ ସମ୍ପାଦିତ ହୋଇଥିଲା। କିନ୍ତୁ ସ୍ଥାନୀୟ ପୌର କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ଆଗଧାଡିର କିଛି ନେତାଙ୍କ ପ୍ରୋତ୍ସାହନରେ ଠିକାଦାରୀ ପ୍ରୀତିକୁ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ତାହା ଭୁଷୁଡି ପଡ଼ିଛି। ସ୍ଥାନୀୟ ପୌର ପରିଷଦରେ କ୍ଷେତର ବାଡ଼ ଫସଲ ଖାଇବା ନୀତିରେ ପ୍ରାୟ ପ୍ରତ୍ୟେକ ପ୍ରକଳ୍ପରେ ଦୁର୍ନୀତିକୁ ନୀତିରେ ପରିଣତ କରାଯାଉଛି। ସମସ୍ତଙ୍କର ଜାଣତରେ ହେଉଥିବା ନିମ୍ନମାନର କାର୍ଯ୍ୟ ଯୋଗୁଁ କିଛି ମାସ ପୂର୍ବରୁ ସ୍ବୟଂ ମୁଖ୍ଯମନ୍ତ୍ରୀ ଭି:ସି: ମାଧ୍ଯମରେ ଲୋକାର୍ପଣ କରିଥିବା ସୌନ୍ଦର୍ଯ୍ଯକରଣ ଦେଉଳବନ୍ଧ ପ୍ରକଳ୍ପଟି ଆଜି ସୌନ୍ଦର୍ଯ୍ୟ ପ୍ରକଳ୍ପଟି ଭୁଷୁଡି ପଡ଼ି ମୁଖ୍ଯମନ୍ତ୍ରୀଙ୍କ ସମ୍ମାନ ପ୍ରତିଷ୍ଠା ଉପରେ ଆଞ୍ଚ ଅଣାଯାଇଛି। ପ୍ରଥମରୁ ଏଠାରେ ଦୁର୍ନୀତି ହୋଇଥିବାର ଜାଣି ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ବିଲ୍ ଦେବାକୁ ରାଜି ନଥିବାରୁ କ୍ଷମତାର ଅପପ୍ରୟୋଗରେ ଅତ୍ୟଧିକ ଚାପ ପ୍ରୟୋଗ କରୁଥିବା ଖବର କାର୍ଯ୍ୟାଳୟରୁ ପଦାକୁ ଆସି ସମାଲୋଚନା ହୋଇଥିଲା। ତାହା ଆଜିର ଏହି ଅଭାବନୀୟ ଘଟଣାରୁ ସ୍ପଷ୍ଟ ହୋଇଛି। ସ୍ଥାନୀୟ ପୌରାଞ୍ଚଳରେ ଏପରି ଏକାଧିକ ଦୁର୍ନୀତିମୂଳକ ଖବର ଅସମର୍ଥିତ ସୂତ୍ରରୁ ପଦାକୁ ଆସିଛି। ଯଦି ଏପରି କ୍ଷମତାର ଅପପ୍ରୟୋଗ କଥା ସତ, ତାହେଲେ ପୌର ରାଜକୋଷର ପ୍ରାୟ କୋଟିଏ ଟଙ୍କାରୁ ଅଧିକ କ୍ଷତି କରାଯାଇ ଲାଭଜନକ ବ୍ୟବସାୟରେ ନିୟୋଜିତ ହୋଇଥିବା ଆଲୋଚନା ହେଉଛି। ଏପରି ବହୁ ଘଟଣା ପାଇଁ ସ୍ଥାନୀୟ ଜନସାଧାରଣ କ୍ଷୋଭ କରି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ କିଛି ଆଗଧାଡ଼ିର ରାଜନୀତିଆମାନଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଘୁମୁସର ଗଞ୍ଜାମ ଜିଲ୍ଲାର ଉପସଭାପତି।
ଦିନକୁ ଦିନ ହିଞ୍ଜିଳି ସହର ଦୁର୍ନୀତି ହେଉଛି, ଆପଣ କ'ଣ କହିବା ପରେ?
ଦୁର୍ନୀତି ତ ଭରପୁର ଦୁର୍ନୀତିରେ ଲିପ୍ତ ଅଛନ୍ତି ହିଞ୍ଜିଳି ବ୍ଲକ କୁହ କିମ୍ବା ହିଞ୍ଜିଳି ପୌର ପରିଷଦ କୁହ। ଆଜି ନିଶ୍ଚିତ ଭାବେ ଆପଣମାନେ ତାକୁ ଦେଖିଥିବେ, ବହୁତ ମୁଁ ମୋବାଇଲରେ ଆପଣଙ୍କ ପୂର୍ବରୁ ଦେଖି ସାରିଲିଣି ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ହିଞ୍ଜିଳି ସହର କେତେ ଦୂର ସ୍ୱଚ୍ଛତା ଏବଂ ସେମାନଙ୍କର ଚିରାଚରିତ ଆଜି ଏଇଠୁ ହିଁ ଜଣାପଡ଼ୁଛି।
ଗଲାଥର ଆମର ପୁତିଆପଦ ପଞ୍ଚାୟତରେ ବନ୍ଧ ନେଉଥିଲେ, ଏ ବର୍ଷ ହିଞ୍ଜିଳି।
ସେଇଆ ଭଳି ପୁଟିଆପଦର କିମ୍ବା ଯେଉଁ ଆମର ବାଳକୃଷ୍ଣପୁର ପଞ୍ଚାୟତ ନା ପୁଟିଆପଦର ପଞ୍ଚାୟତରେ ଯେଉଁ ପ୍ରକାର ଦେଖିଥିଲେ, ଆଜି ମଧ୍ୟ ହିଞ୍ଜିଳି ପୌର ପରିଷଦରେ ସେ ପ୍ରକାର ଦେଖନ୍ତୁ କେତେ ଦୂର ନିମ୍ନମାନର କାମ କରି ଠିକାଦାର ଏବଂ ଏ ଯେଉଁ ଅଫିସରମାନଙ୍କର ମଧୁଚନ୍ଦ୍ରିକାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଚାଲିଛି କେଉଁ ପ୍ରକାର।
ଆମେ ଶୁଣିବାକୁ ପାଇଥିଲୁ ମୁଖ୍ୟମନ୍ତ୍ରୀ ଆଉଛନ୍ତି ଏଇ ସପ୍ତାହରେ, ତ ଏଟା ଦେଖି କ'ଣ?
ହଁ, ମୁଖ୍ୟମନ୍ତ୍ରୀ ଆସିଲେ ଇଏ ଦେଖିବେ। ଆଉ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ଆସିକି ଦେଖନ୍ତୁ କେଉଁ ପ୍ରକାର ଚାଲିଛି ତାଙ୍କର, କେଉଁ ପ୍ରକାର ସ୍ୱଚ୍ଛତା ଉପରେ କିମ୍ବା କେଉଁ ପ୍ରକାର କାମ ଦୁର୍ନୀତି ତାଙ୍କେ ନିଜେ ତାକୁ ମୁଖ୍ୟମନ୍ତ୍ରୀ ଅନୁଭବ କରନ୍ତୁ କେତେ ଦୂର ସ୍ୱଚ୍ଛତା। ମାଧବ ଗୌଡ଼, ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଘୁମୁସର ଗଞ୍ଜାମ ଜିଲ୍ଲାର ଉପସଭାପତି।
ଦିନକୁ ଦିନ ହିଞ୍ଜିଳି ସହର ଦୁର୍ନୀତିରେ ଗଳ ପାଳୁଛି, ଆପଣ କ'ଣ କହିବେ ଉପରେ?
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ମିଡ଼ିଆ ଭାଇମାନେ କେଉଁ ପ୍ରକାର ଏଇଠି ଅଫିସର ଆଉ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ କାମ ହେଉଛି। କେମିତି ସହର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ମଧ୍ୟ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ଏଇସବୁ ଅପବ୍ୟବହାର ହେଉଛି, ଏଇଠି ଲୁଟତରା ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଗତ କିଛି ଦିନ ତଳେ ଏଇଠି ଆମର ପୁଟିଆପଦରରେ ମଧ୍ୟ ଏ ପ୍ରକାର ବନ୍ଧ କାମ ଚାଲିଥିଲା, ଭୁଷୁଡ଼ିକିରି ଥିଲା, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଥିଲୁ। ଆଜି ମଧ୍ୟ ହିଞ୍ଜିଳି ସହରାଞ୍ଚଳ, ହିଞ୍ଜିଳି ମୁଖ୍ୟମନ୍ତ୍ରୀଙ୍କର ନିଜ ସ୍ଥାନ ହିଞ୍ଜିଳି, ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ନିଜ ଗଡ଼ ଭିତରେ ମଧ୍ୟ ଏ ପ୍ରକାର କାମ ହେଉଛି। ଆଜି ଗୋଟେ ଅଫିସର ଆସିଲେ 3 ବର୍ଷରୁ ଅଧିକ ରହିପାରୁନାହାନ୍ତି। ଗୋଟେ ଜେଇ ଯିଏ ନା ଆମର ଏଇଠି ଅଛନ୍ତି ମାନସ ରଞ୍ଜନ ଦାସ ଏବଂ ଆଉ ଜଣେ ତାଙ୍କର ସହଯୋଗୀ, ଏମାନେ 10 ବର୍ଷ ଲେଖେ ହେଲାଣି ଏଇଠୁ ଯାଉନାହାନ୍ତି। ତ କେଉଁ କବଚ ତାଙ୍କ ଉପରେ, କାହାର ଆଶୀର୍ବାଦ ରହିଛି, ଏହା ମଧ୍ୟ ଆମେ ଜାଣିବା ଦରକାର। 2-3 ଦିନ ପୂର୍ବେ ଆପଣଙ୍କୁ କହିଥିଲି ନା, 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରି 21 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯାହା ଦୁର୍ନୀତି ହେଇଛି ତାହା ଦେଖେଇବି। ଆଜି ନଗ୍ନ ନମୁନା ଆପଣମାନେ ଦେଖନ୍ତୁ ଏଇଠି କେଉଁ ପ୍ରକାର ଚାଲିଛି 2 ନମ୍ବର କାମ ହିଞ୍ଜିଳି ପୌର ପରିଷଦର।